କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓୟୁଏଟି ପରିସରରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉଦ୍ଘାଟନ କରିଛନ୍ତି। 4 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ। ମେଳାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କୃଷି ଯନ୍ତ୍ରପାତି ବିକ୍ରୟକାରୀ ସଂସ୍ଥା ତଥା ନିର୍ମାଣକାରୀ ତାଙ୍କର ଆଧୁନିକ କୃଷି ଯନ୍ତ୍ରପାତି ଗତକାଲି ପ୍ରଦର୍ଶନ କରିଛନ୍ତି। ଏହା ସହିତ ସରକାରଙ୍କ କୃଷି ଓ କୃଷକ ସମ୍ବନ୍ଧୀୟ ବିଭିନ୍ନ ହିତକାରୀ ଯୋଜନାର ବିଭିନ୍ନ ଷ୍ଟଲ ମଧ୍ୟ ଖୋଲାଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ କୃଷି ଯନ୍ତ୍ରପାତି ବାହନର ଏକ ରାଲିକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ ଓ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମେଳାରେ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଓ ବିତରଣ ସହ କୃଷି ପାଠଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଏହି ମେଳା ଜରିଆରେ ରିହାତି ଦରରେ କୃଷି ଯନ୍ତ୍ରପାତି ବିକ୍ରୟର ବ୍ୟବସ୍ଥା ରହିଛି। ଏହି ମେଳାରେ ଯନ୍ତ୍ରପାତି କ୍ରୟରେ ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ 40%, ଅନୁସୂଚିତ ଜାତି ଓ ଜନଜାତି ମହିଳା ଓ ନାମମାତ୍ର ଚାଷୀ 50% ତଥା ପଞ୍ଜୀକୃତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 75% ପର୍ଯ୍ୟନ୍ତ ରିହାତି ପାଇପାରିବେ। ଗୋସୁଗମ ପୋର୍ଟାଲରେ ରେଜିଷ୍ଟରଭୁକ୍ତ ଓ କୃଷକ ପରିଚୟ ପତ୍ର ପ୍ରାପ୍ତ ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପଞ୍ଜୀକୃତ ଚାଷୀ ଏହି ଲାଭ ପାଇପାରିବେ। ଏହି ମେଳାର ଉଦ୍ଦେଶ୍ୟ ଜିଲ୍ଲାର ଚାଷୀମାନେ ବିପୁଳ ସଂଖ୍ୟାରେ ମେଳାକୁ ଆସି କୃଷି ଯନ୍ତ୍ରପାତିକୁ ଦେଖିବା ସହ ତାହାର ବ୍ୟବହାର ସମ୍ପର୍କିତ ଜ୍ଞାନ କୌଶଳ ଆହରଣ କରିବେ। ଅନଲାଇନ୍ କିମ୍ବା ଜନସେବା କେନ୍ଦ୍ରରେ ନିଜ ନାମ ପଞ୍ଜୀକରଣ କରି ଆଡଭାନ୍ସ ବୁକିଂ କରିପାରିବେ ବୋଲି ସୂଚନା ଦିଆଯାଇଛି। ମେଳାରେ କୃଷି, ମତ୍ସ୍ୟ ଓ ପଶୁପାଳନ, ଉଦ୍ୟାନ, କପା ଚାଷ, ଛତୁ ଚାଷ, ମିଲେଟ୍ ଓ ଅନ୍ୟାନ୍ୟ ଲାଭକାରୀ ଫସଲ ଉପରେ ଷ୍ଟଲ ପ୍ରଦର୍ଶନ କରାଯାଇ ଚାଷୀଙ୍କୁ ସୂଚନା ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
13ରୁ 16 ତାରିଖ ଆମର କଳାହାଣ୍ଡି ଜିଲ୍ଲାରେ ଫାର୍ମ ମେକାନାଇଜେସନ୍ ମେଳା ହେଉଛି। OUAT ଗ୍ରାଉଣ୍ଡରେ ଏଇଟା ହେଉଛି। ସେଇଠି ଷ୍ଟଲ୍ ଲାଗିଛି, ଯେଉଁଠି ଅଲଗା ଅଲଗା ମେସିନରୀ ଗୁଡ଼ାକର ଡିସପ୍ଲେ ହେବ, ତା ସହିତ ବୁକିଂ ବି କରିପାରିବେ। ଏ ପୂର୍ବରୁ ଚାଷୀମାନେ ପ୍ରି ବୁକିଂ ବି ମଧ୍ୟ ବହୁତ ସବୁ ବ୍ଲକ୍ସରେ ପ୍ରି ବୁକିଂ ପାଇଁ ଗୋଟେ ଛୋଟ ଛୋଟ ବ୍ଲକ୍ ଲେଭେଲରେ ସେନ୍ସିଟାଇଜେସନ୍ ମେଳା ହେଇଥିଲା। ଗୁଡ଼ାଏ ଆମର ପ୍ରି ବୁକିଂ ବି ହେଇଛି। ଯେଉଁ ଚାଷୀମାନେ ପ୍ରି ବୁକିଂରେ କରିଥିଲେ, ସେମାନେ ଏବେ ଫାଇନାଲ୍ କରିକେ ସେଇଟା ସେମାନଙ୍କର ଯନ୍ତ୍ର ଗୁଡ଼ାକ ନେଇପାରିବେ और ବାକି ଚାଷୀମାନେ ନିଜ ବୁକିଂ କରିକେ ବି ଏବେ ଫାର୍ମ ମେକାନାଇଜେସନ୍ ମେଳାର ଉପଯୋଗ କରିପାରିବେ। ଫାର୍ମ ମେକାନାଇଜେସନ୍ ମେଳାରେ ସବସିଡ଼ି ଗୁଡ଼ାକ ଅଛି। 40% ସବସିଡ଼ି ଅଛି ଜେନେରାଲ କାଷ୍ଟ ଏବଂ ଜେନେରାଲ କାଷ୍ଟ ପାଇଁ, ଆଉ 50% ସବସିଡ଼ି ଅଛି SC, ST ଏବଂ ୱିମେନ୍ ଚାଷୀମାନଙ୍କୁ। ତା ଉପରେ SHG ମାନେ ଯେତେବେଳେ ଏ ଯନ୍ତ୍ର ଗୁଡ଼ାକ ନେବେ, ସେମାନଙ୍କ ପାଇଁ 75% ସବସିଡ଼ି ଅଛି। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହୁଛି ସମସ୍ତ ଚାଷୀମାନଙ୍କୁ। ତାଙ୍କର ଯେଉଁ ମେସିନରୀ ଗୁଡ଼ାକ, ଫାର୍ମ ମେସିନରୀ ଗୁଡ଼ାକ ତାଙ୍କର ଫିଲ୍ଡ ପାଇଁ ଦରକାର ଅଛି, ସେଇଟା ଜାଣିବେ। ଏଇଠି ଆସିକି ବି ଦେଖିପାରିବେ କେଉଁ କେଉଁ ମେସିନରୀ ଗୁଡ଼ାକ ୟୁଜ୍ କରିପାରିବେ ଆଣ୍ଡ ଯେଉଁ ସେମାନଙ୍କୁ ୟୁଜ୍ ହେବ, ଉପଯୋଗ ହେବ, ସେଇଗୁଡ଼ାକ ବୁକ୍ କରିପାରିବେ ଏବଂ ସବସିଡ଼ି ବି ପାଇପାରିବେ। ଏ ଭିତରେ ଆମେ ଏବେ କରିଛୁ ଯେଉଁ ଆମର ଯନ୍ତ୍ର ଗୁଡ଼ାକର ରାଲି, ଯେଉଁଠି ଆମେ ମେଜର ସବୁ ଆମର ଫାର୍ମ ମେସିନରୀ ଗୁଡ଼ାକର ଗୋଟେ ରାଲି ଯାଇଛି। ସେଇଟା ପୁରା ଟାଉନରେ ବୁଲିବ ଆଉ ଲୋକମାନଙ୍କୁ ଆୱେରନେସ୍ କରାଯିବ।
ଚାଷୀମାନେ ଉନ୍ନତ ଓ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଧାନ ଚାଷ ସହ ଅନ୍ୟାନ୍ୟ ଅର୍ଥକାରୀ ଫସଲ ଓ ପରିବା ଚାଷ ଉପରେ ଧ୍ୟାନ ଦେବାକୁ କହି କୃଷକ ଓ କୃଷି ସମ୍ବନ୍ଧୀୟ ଯୋଜନା ଉପରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରି ଏହି ଯୋଜନାରୁ ଚାଷୀମାନେ କିଭଳି ଲାଭାନ୍ୱିତ ହୋଇପାରିବେ, ସେଥିପ୍ରତି ବିଭାଗୀୟ ଅଧିକାରୀ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।